ଇଏ ଦେଖନ୍ତୁ ଫୁଲକୋବି। ଆଜି ଏଇ ଫୁଲକୋବିରେ ନୁହେଁ, ଫୁଲକୋବି ନାଡ଼ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଫୁଲକୋବି ନାଡ଼ରେ କ'ଣ ରେସିପି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫୁଲକୋବିରୁ ନାଡ଼ ଛିଡ଼େଇବା। ଏବେ ଫୁଲକୋବି ନାଡ଼ କାଟିବା। ଏମିତି ପୁରା ଚୁନେଇ କାଟିବା, ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ନାଡ଼ କାଟିଦେବା। ଏବେ ସବୁତକ ନାଡ଼ କଟା ସରିଗଲା। କୋବି ନାଡ଼କୁ ପୁରା ଭଲସେ ଧୋଇଦେବା। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ପକାଇବା, ମଇଦା ପକାଇବା, ବେସନ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଦା ରସୁଣ ଛେଚା ପକାଇବା। ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ହେଇଗଲାଣି, ତେଲରୁ ଛାଣିଦେବା। ଏ ପ୍ଲେଟରେ ରଖିବା। ଏବେ ପୁରା ରେଡି ହେଇଗଲା ଫୁଲକୋବି ନାଡ଼ କଟଲେଟ, ପୁରା ରେଡି। ନିଅ, ଟେଷ୍ଟ କର।
ଏ ଦିନ ଆଜି କ'ଣ ବନେଇଛ?
ଫୁଲକୋବି ନାଡ଼ କଟଲେଟ।
ଓ, ଫୁଲକୋବି ନାଡ଼ କଟଲେଟ ଆଜି ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଫୁଲକୋବି ନାଡ଼ କଟଲେଟ। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଉଛି, କେତେ ମସ୍ତ ଦେଖାଉଛି, କେତେ ବଢ଼ିଆ ଦେଖାଉଛି। ଆଉ ଡେରି କରିନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା। ଜିନା ଏତେ ଦିନ ପରେ ବନେଇଛନ୍ତି ଫୁଲକୋବି ନାଡ଼ କଟଲେଟ, ଆଉ ତା ସହିତ ଅଛି ଟମାଟୋ ସସ୍। ଏ ଟମାଟୋ ସସ୍ ଏମିତି ମଡ଼େଇଦେବା, ମଡ଼େଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଫୁଲକୋବି ନାଡ଼ କଟଲେଟ ପୁରା ମାର୍କେଟ ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ବଢ଼ିଆ ଲାଗୁଛି, ମାନେ କହିଲେ ନ ସରେ। ଖାଉଥିବ ଖାଉଥିବ, କେତେବେଳେ ସରିଯିବ ଜଣା ପଡ଼ିବନି। ଫୁଲକୋବି ନାଡ଼ କଟଲେଟ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।